ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା 20 କେଜି ସୁନା। ମୁମ୍ବାଇରୁ ଭୁବନେଶ୍ୱର ଆସିଥିବା ଇଣ୍ଡିଗୋ ବିମାନରୁ ସୁନା ଜବତ କରିଛି ସିଟି ଆଣ୍ଡ ଜିଏସଟି। ଏହି ମାମଲାରେ କିଛି ବ୍ୟବସାୟୀଙ୍କୁ ପଚରାଉଚରା କରାଯାଉଛି। 20 କେଜି ସୁନାରୁ 16 କେଜି ସୁନାର ହିସାବ ଠିକ୍ ଥିବା ବେଳେ 4 କେଜି ସୁନାର ହିସାବ ମେଳ ଖାଉନାହିଁ। ସମ୍ପୃକ୍ତ ବ୍ୟବସାୟୀଙ୍କୁ ଡାକି ପଚରାଉଚରା କରୁଛି ସିଟି ଜିଏସଟି ସ୍କ୍ୱାଡ୍। ଭୁବନେଶ୍ୱରର 5 ବ୍ୟବସାୟୀ ଏହି ସୁନା ଆଣିଥିବା ବେଳେ କଳାହାଣ୍ଡି, ଅନୁଗୁଳ ଆଦି ଅଞ୍ଚଳର ବ୍ୟବସାୟୀଙ୍କ ପାଖକୁ ଏହି ସୁନା ଯାଉଥିବା ଜଣାପଡ଼ିଛି। ନିକଟ ଅତୀତରେ ଭୁବନେଶ୍ୱର ବିମାନବନ୍ଦରରୁ ବିପୁଳ ପରିମାଣର ସୁନା-ରୁପା ଜବତ ରହସ୍ୟ ଉପରୁ ପର୍ଦ୍ଦା ହଟିନଥିବା ବେଳେ ପୁଣି ବିମାନବନ୍ଦରରୁ ସୁନା ଅଳଙ୍କାର ଜବତ କରାଯାଇଛି। ଟ୍ୟାକ୍ସ ଇନଭଏସ୍ ଓ ଉପଯୁକ୍ତ ବିଲ୍ ଦେଖାଇ ନ ପାରିବାରୁ ସୁନା ଅଳଙ୍କାରକୁ ଜବତ କରି ତଦନ୍ତ ଚଳାଇଛି ସିଟି ଜିଏସଟି ସ୍କ୍ୱାଡ୍। ମିଳିଥିବା ସୂଚନା ଅନୁଯାୟୀ, ମୁମ୍ବାଇରୁ ଇଣ୍ଡିଗୋ ବିମାନରେ ସୁନାଗହଣା ଭୁବନେଶ୍ୱର ଆସିଥିବା ଜିଏସଟି ବିଭାଗ ଖବର ପାଇଥିଲା। ସିକ୍ୱେଲ ଲଜିଷ୍ଟିକ୍ ନାମକ ଏକ ସଂସ୍ଥା ସୁନା ନେଇ ଆସୁଥିଲା। ବିମାନବନ୍ଦର ସାମ୍ନାରେ ସିଟି ଜିଏସଟିର ଅଧିକାରୀମାନେ ଉକ୍ତ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିକୁ ଯାଞ୍ଚ କରିବା ପରେ ସେଥିରୁ 20 କିଲୋ ସୁନା ଅଳଙ୍କାର ମିଳିଛି। ଜବତ ସୁନାରୁ 16 କିଲୋ ସୁନାର ହିସାବ ମିଳିଥିବା ବେଳେ ସେଥିରୁ 4 କିଲୋର ହିସାବ ମିଳିପାରୁନାହିଁ। ତେବେ ଏହି ସୁନା ରାଜସ୍ଥାନରୁ ଆସିଥିବା ଜଣାପଡ଼ିଛି। ଗତ 26 ତାରିଖରେ ମଧ୍ୟ 80 କେଜି ସୁନା, 2 କ୍ୱିଣ୍ଟାଲ ରୂପା ସିଟି ଜିଏସଟି ଭୁବନେଶ୍ୱର ବିମାନବନ୍ଦରରୁ ଜବତ କରିଥିଲା। ଯାଞ୍ଚ ପରେ କିଛି ବ୍ୟବସାୟୀଙ୍କୁ ନୋଟିସ୍ ମଧ୍ୟ କରାଯାଇଥିଲା। ଏନେଇ ଏବେ ବି ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।